ଦୁଃଖର କଥା, ଯେନ୍ ଅନୁପାତରେ ବର୍ଷା ହେବାର କଥା ସେ ପ୍ରକାର ବର୍ଷା ନାଇଁ ହେବା। ବର୍ଷା ନାଇଁ ହେବାର୍ ଲାଗି ଚାଷୀମାନେ ମେଘକେ ଦେଖୁଛନ୍, ଯଦି ବର୍ଷାଟେ ହେତା ଚାଷବାସଟା ଠିକ୍ ହେତା ବୋଲିକରି। ବର୍ଷା ନାଇଁ ହେଲେ ତ ଚାଷ କରାଯାଇ ନାଇପାରେ। ତେଣୁ କରିକରି ସେଥିର୍ଲାଗି ଚାଷୀମାନଙ୍କର ଭିତରେ ଗୋଟେ ଆତଙ୍କ ତିଆରି ହେଇଗଲାନ, ଗୋଟେ ଭୟ ତିଆରି ହେଇଗଲାନ ଯେ ଆମେ ଚାଷ ଏଇ ବର୍ଷ ବି ଭଲ କରି ନାଇଁ କରିପାରୁ ବୋଲି। ଯଦି ସବୁ ବର୍ଷ ଏନ୍ତା ମରୁଡ଼ି ପଡ଼ବା ଆଜ୍ଞା, ଚାଷୀର ମେରୁଦଣ୍ଡ କେନ୍ତା କରି ବରକସ ହେବା? ଆଉ ସରକାର ମାନେ ଯେନ୍ ବ୍ୟବସ୍ଥା କରିଛୁ ବୋଲିକରି କହୁଛନ୍, ଗୋଟେ ଗୋଟେ ବ୍ଲକରେ ଏତ୍କି ପରସେଣ୍ଟ ଜଳସେଚନ କରିଛୁ ବୋଲିକରି, ସେ ପରସେଣ୍ଟେଜ କାଣା ଜଳସେଚନର କଥା କହିବେ? ଯେନ୍ ବ୍ଲକକେ ଯିବେ ସେ ବ୍ଲକର ଚାଷୀମାନେ ବର୍ଷାର ଅଭାବ ଲାଗି, ବର୍ଷା କମ୍ ବର୍ଷିବାର ଲାଗି ପୁରା ଏକଦମ ମରୁଡ଼ି, ଜମି ଗୁଡ଼ିକ ଫାଟିଗଲାନ। ଯେନ୍ ଜମି ଚାଷ ନାଇଁ ହୋଇପାରି ସେ ଜମି ସେନ୍ତା ପଡ଼ି ହେଇକରି ଅଛେ ତେଲ୍। ଆଉ ସରକାର ତାହାକେ ବିଲକୁଲ ଚିନ୍ତା ନାଇଁ କରବାର୍। ଖାଲି ସେମାନେ ରେଣ୍ଡମ୍ ଯେନ୍ ଜାଗାରେ ବର୍ଷା ହେଇଛେ ବୋଲିକି ସେ ମିଟର ମାନେ ଲଗେଇଛନ୍, ତାର କଥା କହୁଛନ୍। ଖାଲି ବର୍ଷାର ଅଭାବରେ, କମ୍ ବର୍ଷାର ଲାଗି ଫେର୍ ସେ ବ୍ୟାଙ୍କ ବିହା କରମୁ ବୋଲିକି ଚାଷୀମାନେ ମନସ୍ଥ କଲେନ। ଆଉ ବର୍ଷା ଯଦି ଠିକ୍ ନାଇଁ ହେବା ବେଲେ ଫେର୍ ଏଥର ମରୁଡ଼ି ହେବା। ଆଉ ଲଗାତାର ଭାବରେ ପଦମପୁର ଅଞ୍ଚଳରେ ମରୁଡ଼ି ହଉଛି ଆଉ ଚାଷୀମାନଙ୍କର ଅବସ୍ଥା ବହୁତ ଦୟନୀୟ ହେ।
ତ ଗଲା ଥର ବି ପଦମପୁର ଅଞ୍ଚଳରେ ମରୁଡ଼ି ହେଇଥିଲା ଆଜ୍ଞା, ତ ସରକାର ମରୁଡ଼ି ଘୋଷଣା ନାଇଁ କଲେ। ଏ ଘଟଣା କେନ୍ତା ଦେଖୁଛନ୍ ଆପଣ?
ଏଟାକେ ଆମେ ବହୁତ ଦୁଃଖଦ ହିସାବରେ ଦେଖୁଛୁ, କାରଣ ସରକାରର ଯେ ରିଲିଫ କୋଡର ବ୍ୟବସ୍ଥା ଅଛି, ଯେନ୍ ଜାଗାରେ 33%ରୁ ଅଧିକ ଫସଲ ନଷ୍ଟ ହେଇଥିବା, 30% ଗୋଟେ ଗାଁ ଯଦି ପ୍ରଭାବିତ ହେଇଥିବା, ସେ ଗାଁ ଲୋକମାନେ ଇନପୁଟ ସବସିଡି ପାଇବେ ବୋଲିକରି, ମରୁଡ଼ି ସହାୟତା ପାଇବେ ବୋଲିକରି ବ୍ୟବସ୍ଥା ଅଛି। ବରଗଡ଼ ଜିଲ୍ଲାପାଳ ଲେଖିକରି ପଠେଇଛନ୍ 72,000 ହେକ୍ଟର ଜମି ସେ ପ୍ରକାର ସ୍ଥିତିରେ ଅଛି ବୋଲିକରି, 33%ରୁ ଅଧିକ ଫସଲ ନଷ୍ଟ ହେଇଛି ବୋଲିକରି। ଆଜି ପର୍ଯ୍ୟନ୍ତ ସେମାନେ କେହି ଟଙ୍କାଟେ ବି ନାଇଁ ପାଇବାର୍। ଯଦି ଆମେ ଦେଖମା, ଚାଷୀ ବର୍ତ୍ତମାନ ତାମାନେ ପ୍ରତ୍ୟେକ 2 ବର୍ଷରେ ଗୋଟେ ମରୁଡ଼ି ଶିକାର ହେଉଛି ପଦମପୁର ଅଞ୍ଚଳ। ତେଣୁକରି ବହୁତ ଦୁଃଖ ଅଛନ୍ ଚାଷୀମାନେ ଆଜ୍ଞା।
ତ ଇହାଦେ ବର୍ତ୍ତମାନ କେନ୍ କେନ୍ ଏରିଆରେ ଏନ୍ତା ଅବସ୍ଥା ହେବା ଦେଖବାକେ ମିଳୁଛି ଆଜ୍ଞା?
ମୁଇଁ ନିଜେ ବ୍ୟକ୍ତିଗତ ଭାବରେ 3 ଦିନ ଭିତରେ ପାଇକମାଲ, ଝାରବନ୍ଦ, ପଦମପୁର, ଗାସିଲେଟ ବୁଲିଛେ। ଚାରି ବ୍ଲକର ସମାନ ସ୍ଥିତି ହେ। ଯେନ୍ ଜଳସେଚନ ବ୍ୟବସ୍ଥା ନାଇଁନ, ଯେନୁ ପାଏନ୍ ଖାଇ ନାଇଁ ଖାଇବାର୍, ସେଇ ଜାଗା ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ପଦଧ୍ୱନି ଦିଶଲାନ।
କାଣା ଆପଣଙ୍କର ଚାଷୀମାନଙ୍କ ଦାବି କାଣା ରହୁଛି?
ଚାଷୀମାନଙ୍କର ତ ପହିଲା ଦାବି ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଜଳସେଚନ କର, ସେଟା ତ ଦୀର୍ଘକାଳୀନ ଯୋଜନା। ସ୍ୱଳ୍ପକାଳୀନ ଲାଗି ସରକାରର ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି, ଯେନ୍ଥିରେ କି ଡିଜେଲ ଶସ୍ତାରେ ଦେବାରଟା, କି ପାଖେ ପାଖେ ପାଏନ୍ ଥିଲେ ନିଜେ ମୋଟର ପମ୍ପ ଜରିଆରେ କି ଅନ୍ୟାନ୍ୟ ପମ୍ପ ଜରିଆରେ ପାଏନ୍ ଆନିକରି ସେ ଚାଷକେ ବଞ୍ଚାବାର କଥା। ଆଉ କମ୍ ସେ କମ୍ ଯେହେତୁ ଗୋଟେ ଲଘୁଚାପଟେ ଆସିଲେ ବର୍ଷାଟେ ହେବା ଆଉ ଚାଷବାସ ହେବା ବୋଲିକରି ଭାବୁଛନ୍, ତାର 6 ତାରିଖ ଆଡ଼େ ବୋଲିକରି, ଏଇ 4-5 ଦିନ ଯଦି ସେ ଚାଷକେ ବଞ୍ଚା ଯାଇ ପାରତା ତ ଆଶା କରାଯିମା ଯେ ସେ ଜମିଟା ଫେର୍ ଥରେ ଚାଷ ହେଇପାରବା ବୋଲିକରି। ଆଉ ଏଭୁ ଯଦି ଚାଷଟା ଉଜୁଡ଼ି ଯିବା, ଯଦି ଚାଷବାସଟା ମରିଯିବା, ତାହେଲେ ସେ ଚାଷଟାକେ ଫେର୍ ଥରେ ଠିଆ କରବାଟା ବହୁତ କଠିନ ହେସି ଆଉ ଠିଆ କରାଯାଇ ନାଇଁ ପାରେ ଆଜ୍ଞା, ବହୁତ ଖର୍ଚ୍ଚା ଲାଗ୍ସି।